ଭାଇ, ସିଂହ ବାହିନୀର ଗୋଟେ ନାଟକ ଏଡା 7 ରାତିରୁ 6 ରାତି ହେଇସାରିଲାଣି, ଅନେକ ଭଲ ପାଇବା ସାଉଣ୍ଡିଛି। କୋଉଠି ନା କୋଉଠି ଲାଗୁଛି ଏଡାକୁ ଏ ବାଜିମାତ କରିବ, ହରିଶ୍ଚନ୍ଦ୍ରକୁ ବାଜିମାତ କରିବ?
ସେଇଟା ତ ମୁଁ କହିପାରିବିନି, ସେଇଟା କେବଳ ଦର୍ଶକ କହିବେ। କୋଉ ନାଟକ ଲୋକ ଦେଖିବେ, କୋଉ ନାଟକ ଲୋକ ରିଜେକ୍ଟ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଦର୍ଶକ ଭଗବାନ, ଦର୍ଶକଙ୍କ ପାଇଁ ଆମେ ବଞ୍ଚିଛୁ।
ଯଦି ଦେଖିବା, ଆପଣ ସିରିଏଲରେ ଗୋଟେ ମାଇଲଷ୍ଟୋନ ଆଚିଭମେଣ୍ଟ କରିଛନ୍ତି, ହାଇଏଷ୍ଟ ସିରିଏଲରେ ଆପଣ ରୋଲ କରିଛନ୍ତି, ଯୋଉଟା ଏପର୍ଯ୍ୟନ୍ତ କେହି ସେ ରେକର୍ଡ ଭାଙ୍ଗି ନାହାନ୍ତି। ଏ ନାଟକ ମାଧ୍ୟମରେ ସେମିତି ଗୋଟେ ମାଇଲଷ୍ଟୋନ?
ନିଶ୍ଚୟ ମୋ ମାଇଲଷ୍ଟୋନ। ମୁଁ କହୁଛି ପୁରା ମୋ ଲାଇଫର ସବୁଠୁ ବେଷ୍ଟ ନାଟକ ଯଦି କିଛି ଥାଏ, ସେଇଟା ମୁଁ ମଞ୍ଚ ମୁଁ ବହୁତ କଷ୍ଟ କରିଛି।
କେତେ ଏଫର୍ଟ ଦେଇଥିଲେ ଆଜ୍ଞା ଏଇ ନାଟକ?
ଆଜ୍ଞା, ଆଗରୁ ଖାଲି ଅଭିନୟ କରୁଥିଲେ, ଏବେ କିନ୍ତୁ ପାର୍ଟି ପରିଚାଳନା କରୁଛନ୍ତି। ଗୋଟେ ପରିବାରକୁ ନେଇକି ଚାଲିବା କେତେ ପ୍ରେସର ରହୁଛି ଅଭିନୟ ଏବଂ ପରିଚାଳନା?
ବହୁତ ପ୍ରେସର। ଗୋଟେ ଅଭିନୟ ସାଙ୍ଗରେ ଗୋଟେ ଯାତ୍ରା ପାର୍ଟିକୁ ପରିଚାଳନା କରିବା, ଏଇଟା ଛୋଟିଆ କଥା ନୁହଁ। ସେତିକି ପାୱାର ଦରକାର।
କେମିତି 150 ପରିବାରକୁ ଏକାଠି ନେଇ ଚାଲୁଛନ୍ତି? ଗୋଟିଏ ପରିବାର ନେଇ ଚଳେଇବା କଷ୍ଟ ହଉଛି ସେତେବେଳେ।
200 ପରିବାର ପୁରା ଏଥିରେ ଅଛନ୍ତି, ବହୁତ କଷ୍ଟ 200 ପରିବାର।
କଣ ମୂଳ ମନ୍ତ୍ର ଅଛି ଯୋଉ ତାଙ୍କୁ ମ୍ୟାନେଜ କରିବାର, ଯୋଉ ପରିବାରକୁ?
ଏକତା, ଯେମିତି ସନାତନ ସେମିତି ଗୋଟେ ଏକତା। ସମସ୍ତଙ୍କୁ ଭଲ ପାଇବା ଦେଲେ ସମସ୍ତେ ଭଲରେ ରହିବେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ରହିବ। ଯୋଉ ସନାତନ ହିନ୍ଦୁ ମାନେ ଭାବୁଛନ୍ତି ଯେ କୌଣସି ବାହ୍ୟ ଶକ୍ତି ଆମ ଦେଶ ପ୍ରତି ଆକ୍ରମଣ କରୁନି କି ହିନ୍ଦୁତ୍ୱ ପ୍ରତି କୌଣସି ବିପଦ ନାହିଁ ବୋଲି, ପ୍ରକୃତରେ ଏହା ସତ୍ୟ ନା ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହୁଛି?
ଦେଖନ୍ତୁ, ଏତେ ବାଟକୁ ତ ମୁଁ ଯାଇନି। ମୁଁ କେବଳ ମୁଁ ଚେଷ୍ଟା କରିଛି ଯୋଉ ଲେଖକ ଲେଖିଛନ୍ତି ନାଟକଟାକୁ, ମୁଁ ସେତିକି ହୃଦୟଙ୍ଗମ କରିଛି ଏଇ ଗପକୁ। ତେଣୁ ଗୋଟେ ହିନ୍ଦୁ ହିସାବରେ, ସନାତନୀ ହିସାବରେ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଷଡ଼ଯନ୍ତ୍ର ଇଏ ସେ ଏସବୁ ଏତେ ମୋର ଇଣ୍ଟ୍ରୋଡକ୍ସନର ସଂଳାପ ହଉଛି, माँ, माँ तो माँ होती है।
ଗୋଟେ ସଂଳାପ କହିବେ।
माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया साथ छोड़ देगी ना, उसी दिन किस्मत भी तुम्हारी साथ छोड़ देगी।
ଆଚ୍ଛା ଲରେନ୍ସ, ଶେଷ ପ୍ରଶ୍ନ। ସବୁ କଳାକାର ମାନେ କୋଟି କୋଟିରେ ଚାଲିଛନ୍ତି, ଗୋଟେ କୋଟି କୋଟିରେ ଟ୍ରେଣ୍ଡିଂ ଚାଲିଛି, ବର୍ଷକୁ କୋଟିଏ, କାହାର କୋଟିଏ 10 ଲକ୍ଷ। ଲରେନ୍ସ ବେହେରା ଜଣେ ସ୍ପଣ୍ଟାନିୟସ ଅଭିନେତା, ଜଣେ ସ୍ପଣ୍ଟାନିୟସ ଆକ୍ଟର, ସେ କୋଟିଏ ମାଇଲ ଷ୍ଟୋନକୁ କେବେ ଅତିକ୍ରମ କରିବେ?
ଭଗବାନ ମତେ ଯେତିକି ଦଉଛନ୍ତି, ବହୁତ ଭଲ ଦଉଛନ୍ତି। ବହୁତ ଖୁସିରେ ଅଛି ମୁଁ। ମୁଁ ସେସବୁରେ ବିଶ୍ୱାସ କରେନି।
ଧନ୍ୟବାଦ।
ଧନ୍ୟବାଦ।